Hello students, welcome to my Study Land YouTube channel. ଦେଖ ପିଲାମାନେ, ଆଜି ଆମେ ପଲିଟିକାଲ ସାଇନ୍ସର MCQ ଆଲୋଚନା କରିବା। ଲଜିକ୍ର ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ତୁମେ ଜାଣିଥିବ। ତେଣୁ ଆମେ ଏଇ ପ୍ରଶ୍ନ ଆଲୋଚନା କରିବା। 5 ତାରିଖରେ ଯେଉଁ ପଲିଟିକାଲ ସାଇନ୍ସ 5 ତାରିଖ ଅଛି, ଏପ୍ରିଲ 5, ସବୁ ପ୍ରଶ୍ନ ଆସିଯିବ, ଉତ୍ତର ଆସିଯିବ। ତେଣୁ ସମସ୍ତେ ଏଇ ସେଟ୍ ଗୁଡ଼ା ପ୍ରାକ୍ଟିସ୍ କରିଦେବା, ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ସବୁ MCQ କରିପାରିବ। ଓକେ, ଠିକ୍ ଅଛି ପିଲାମାନେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? ଉତ୍ତର ହେଉଛି ଆମର DMK, DMK, Dravida Munnetra Kazhagam. ଏଇଟା ହେଉଛି ଆଞ୍ଚଳିକ ଦଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ। ଉତ୍ତର ହେଉଛି ଅଧ୍ୟାଦେଶ। ଅଧ୍ୟାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ନୁହେଁ, ଅର୍ଥାତ୍ ଗ୍ରାମାଞ୍ଚଳ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ। ଓକେ, ତାପର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ, ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ଉତ୍ତର ହେଉଛି ଦେଖ, ହଁ ପିଲାମାନେ, ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ ଏକକ କେନ୍ଦ୍ର ସରକାର। ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ, ଏଇଟା ହେଉଛି ଏକକ କେନ୍ଦ୍ର ସରକାର ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ଓକେ ପିଲାମାନେ, ତାପରେ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ କେଟା କୁହ ପିଲାମାନେ? ଉତ୍ତର ହେଉଛି ଜାପାନ। ଜାପାନରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଚୀନରେ ଏକଦଳୀୟ, ବ୍ରିଟେନ ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ। ଓକେ, ଦୁଇ ଦଳୀୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକବାଦର ଲକ୍ଷଣ ନୁହେଁ? ଆଞ୍ଚଳିକବାଦର ଲକ୍ଷଣ ନୁହେଁ ପିଲାମାନେ, ଉତ୍ତର ହେଉଛି ଧାର୍ମିକ ଆତଙ୍କବାଦ। ଧାର୍ମିକ ଆତଙ୍କବାଦ ଆଞ୍ଚଳିକବାଦର ଲକ୍ଷଣ ନୁହେଁ। ଆଉ ସବୁଗୁଡ଼ା ଆଞ୍ଚଳିକବାଦର ଲକ୍ଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ। ରାଜୀବ ଗାନ୍ଧୀ ହେଲା ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ସାର୍କ କେବେ ପ୍ରତିଷ୍ଠା ହେଇଥିଲା? 1885 ମସିହାରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା କେଉଁ ମସିହାରେ ହୋଇଥିଲା? ଭାରତ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା କେଉଁ ମସିହାରେ ହେଇଥିଲା? ସିମଲା ରାଜିନାମା 1972 ହେଲା। ଆଉ 1971ରେ ଯୁଦ୍ଧ ହେଲା ଭାରତ ପାକିସ୍ତାନ ମଧ୍ୟରେ, 1972ରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ସହ ସମ୍ପୃକ୍ତ? ଚିପକୋ ଆନ୍ଦୋଳନ ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ସହ ସମ୍ପୃକ୍ତ। କେଉଁ ମସିହାରେ ମହିଳା ଆୟୋଗ ଗଠନ ହୋଇଥିଲା? ମହିଳା ଆୟୋଗ 1992 ମସିହାରେ ମହିଳା ଆୟୋଗ ଗଠନ ହୋଇଥିଲା। ଓକେ, ତାପର ପ୍ରଶ୍ନ, 1954 ମସିହାରେ ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କିଏ କିଏ 1945 ମସିହାରେ ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? କୁହ ପିଲାମାନେ, କିଏ ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? ଉତ୍ତର ହେଉଛି ଜବାହରଲାଲ ନେହେରୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ? ସଂସ୍କାର ପ୍ରସ୍ତାବ ଅଟେ କିଏଟା? ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ। ମହାସଚିବଙ୍କ ପାଇଁ ହେଲା ପରୋକ୍ଷ ନିର୍ବାଚନ, ଏଇଟା ହେଉଛି ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ। ଓକେ, କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? କୁହ ପିଲାମାନେ, କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? କୁହ ପିଲାମାନେ। G77 ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ। ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? ବିଶ୍ୱ ବ୍ୟାଙ୍କ କେବେ ଗଠିତ ହୋଇଥିଲା? 1944। ମନେ ରଖିବ ପିଲାମାନେ, 1944ରେ ବିଶ୍ୱ ବ୍ୟାଙ୍କ ଗଠିତ ହୋଇଥିଲା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? କାରଣ ନୁହେଁ, କାରଣ ନୁହେଁ। ଉତ୍ତର ହେଉଛି ବନୀକରଣ କାରଣ ନୁହେଁ। ଆଉ ସବୁଗୁଡ଼ା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ, ଏଇଟା ହେଉଛି କାରଣ ନୁହେଁ। ଓକେ, ତେଣୁ ଉତ୍ତର ବନୀକରଣ। ତାପରେ ପିଲାମାନେ ଦେଖ, ଗଣଭୋଟ ଡ୍ୟାସ୍ ଗଣତନ୍ତ୍ରର ଏକ ଉପାଦାନ। ଉତ୍ତର ହେଉଛି ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ପଞ୍ଚଶୀଳ ନୀତି ଭାରତ ଏବଂ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଭାରତ ଆଉ ଚୀନ ମଧ୍ୟରେ ହେଲା, ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ଡ୍ୟାସ୍ ଧାରା ସ୍ୱତଃ ନିଲମ୍ବିତ ହୁଏ। ଧାରା 19 ସ୍ୱତଃ ନିଲମ୍ବିତ ହୋଇଥାଏ, ଆପେ ଆପେ କାମ କରିବ ନାହିଁ। ଓକେ, ସନ୍ତ୍ରାସବାଦ ଡ୍ୟାସ୍ ଗଠନ ପାଇଁ ଏକ ଆହ୍ୱାନ। ସନ୍ତ୍ରାସବାଦ ଜାତି ଗଠନ ପାଇଁ ବା ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ। ଭାରତରେ ଅବଶିଷ୍ଟ କ୍ଷମତା ଡ୍ୟାସ୍ ସରକାରଙ୍କ ହସ୍ତରେ ନ୍ୟସ୍ତ ହୋଇଥାଏ। ଉତ୍ତର ହେଉଛି କେନ୍ଦ୍ର। ହେଲା, କେନ୍ଦ୍ର। ଅବଶିଷ୍ଟ କ୍ଷମତାଟା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ହୋଇଥାଏ। ନ୍ୟାସନାଲ୍ କନଫରେନ୍ସ ଏକ ଡ୍ୟାସ୍ ଦଳ।
ନ୍ୟାସନାଲ୍ କନଫରେନ୍ସ, ଏଇଟା ଆମର ଅଛି ଜାମ୍ମୁ କାଶ୍ମୀରର ନ୍ୟାସନାଲ୍ କନଫରେନ୍ସ ଆଞ୍ଚଳିକ ହେଲା। ଉତ୍ତର ହେଉଛି ଆଞ୍ଚଳିକ ଦଳ। ତାପରେ ପୌର ନିଗମର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର ହେଉଛି ମେୟର ହେଲା, ମେୟର ଅଧ୍ୟକ୍ଷତା କରନ୍ତି, ମେୟର ହେଲା। ପୌର ନିଗମର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ମେୟର ହେଲା, ମେୟର ଅଧ୍ୟକ୍ଷତା କରନ୍ତି। ତାପରେ ଡେସ୍ ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ। ଡେସ୍ ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ। ନାରୀ ଆନ୍ଦୋଳନ ବା ନାରୀବାଦ ହେଲା, ନାରୀବାଦ ବା ନାରୀ ଆନ୍ଦୋଳନ ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ। ଭାରତର ପ୍ରଧାନମନ୍ତ୍ରୀ ଡେସ୍ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ। ଅଟଳ ବିହାରୀ ବାଜପେୟୀ। ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ହେଲା ଭାରତରେ ପ୍ରଧାନମନ୍ତ୍ରୀ ଥିଲାବେଳେ ଦିଲ୍ଲୀ ଲାହୋର, ପାକିସ୍ତାନର ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ। ବିଶ୍ୱବ୍ୟାପୀ ଦରିଦ୍ର ଡେସ୍ ସୁରକ୍ଷା ପ୍ରତି ଏକ ଆହ୍ୱାନ। ବିଶ୍ୱବ୍ୟାପୀ ଦରିଦ୍ର ଡେସ୍ ସୁରକ୍ଷା ପ୍ରତି, ମାନବିକ ସୁରକ୍ଷା ପ୍ରତି ଏକ ଆହ୍ୱାନ। ମାନବିକ ହେଲା, ମାନବିକ ସୁରକ୍ଷା ପ୍ରତି ଏକ ଆହ୍ୱାନ ବିଶ୍ୱବ୍ୟାପୀ ଦାରିଦ୍ର୍ୟ। ଡେସ୍ ପରିବେଶ ବିଜ୍ଞାନର ଜନକ ରୂପେ ପରିଚିତ। ପରିବେଶ ବିଜ୍ଞାନ ଜନକ କିଏ? କିଏ ପିଲାମାନେ କୁହ? ଉତ୍ତର ହେଉଛି ଡକ୍ଟର ରେକ୍ସ ଏନ୍ ଓଲିନାରେସ୍ ହେଲା। ଦେଖ କହୁଛି ଡକ୍ଟର, ମୁଁ ଯାହା କହୁଛି ରେକ୍ସ ହେଲା, ରେକ୍ସ ଡଟ୍ ଏନ୍ ଡଟ୍ ଓଲିନାରେସ୍, ଓ ଲି ଲେଖିନିଅ, ନା ରେ ଦନ୍ତେଶ୍ୱର ହଳନ୍ତ, ଓଲିନାରେସ୍, ଡକ୍ଟର ରେକ୍ସ ଏନ୍ ଓଲିନାରେସ୍ ପରିବେଶ ବିଜ୍ଞାନର ଜନକ। ଡକ୍ଟର ରେକ୍ସ କତଳସ ଏ ନରହଳନ୍ତ ଏନ୍ ଓଲିନାରେସ୍। ଓକେ। ଡେସ୍ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରେ। ଉତ୍ତର ହେଉଛି ଅର୍ଥ ଆୟୋଗ। ଅର୍ଥ ଆୟୋଗ ହେଲା। ପ୍ରତିବର୍ଷ ମାର୍ଚ୍ଚ ଡେସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ମାର୍ଚ୍ଚ 8, ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ ହେଲା। ଓକେ। ଡେସ୍ ମସିହାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା? ଉଣେଇଶହ ହେଲା 1944। 1944 ମସିହାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା। ଓକେ। ଭାରତୀୟ ଜାତୀୟ କଂଗ୍ରେସ ଡେସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା। ଓକେ, ଏ ଓ ହ୍ୟୁମ୍ଙ୍କ ନେତୃତ୍ୱରେ, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଓକେ ପିଲାମାନେ, ସବୁ ଜାଣିପାରିଲ, ଉତ୍ତର ଜାଣିପାରିଲ। ସମସ୍ତେ ଗୋଟେ ଲିଙ୍କ ସେୟାର କର ସାଙ୍ଗମାନଙ୍କୁ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କର। ସବୁ ପ୍ରଶ୍ନ, ଏଇ ପ୍ରଶ୍ନ, ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସିବ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆସିବ। ତେଣୁ ସମସ୍ତେ ଲାଇକ୍ କର, ଲିଙ୍କ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।